ହଷ୍ଟେଲ ଭିତରେ ଆପଣ ଅଣଛାତ୍ରଙ୍କୁ ଟାର୍ଗେଟ କରିବାକୁ ଯାଇକି ଆଜି ଯାଏଁ ଅଣଛାତ୍ରଙ୍କୁ ହଷ୍ଟେଲ ଭିତରେ ଟାର୍ଗେଟ ହେଉନଥିଲା। ଯେତେବେଳେ ନିଶା ବାହାରିଲା, 80 ଲକ୍ଷ ଟଙ୍କା ସିଜ୍ ହେଲା, ସେତେବେଳେ ଟାର୍ଗେଟ କ'ଣ ପାଇଁ କରାଯାଉଛି? ଯେଉଁମାନେ 2 ଲକ୍ଷ ଟଙ୍କା ଦରମା ପାଉଛନ୍ତି, ସେମାନେ କ୍ୱାର୍ଟର ଯାଇକି ଭଡ଼ା ଲଗେଇଛନ୍ତି। ଭିସି ସମ୍ପୂର୍ଣ୍ଣ ଭାବରେ ଏଇଟା ଡାଇଭର୍ଟ କରୁଛନ୍ତି ଷ୍ଟୁଡେଣ୍ଟମାନଙ୍କ ଉପରକୁ ଏବଂ ଏଇ ଯେଉଁ ନିରୀହ ପିଲାଙ୍କୁ ବଳି ପକାଇବାକୁ, ଏଇ ଯେଉଁ ଷଡ଼ଯନ୍ତ୍ରରେ ବଳି ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ଭିସିଙ୍କ ଚାମ୍ବର ଭିତରେ ନନ୍ ଷ୍ଟୁଡେଣ୍ଟ ବସିଛନ୍ତି। ଏଇଠି ଭିସିଙ୍କ ଯେଉଁ କର୍ତ୍ତବ୍ୟ ହେଉଛି ନନ୍ ଷ୍ଟୁଡେଣ୍ଟକୁ ବାହାର କରିକି ଏବଂ ନନ୍ ଷ୍ଟୁଡେଣ୍ଟ ପାଇଁ ଆକ୍ସନ୍ ନେବା ପାଇଁ ପୋଲିସକି ଡାକିକି ଏଇଠି ଆରେଷ୍ଟ ନ କରେଇକି ଆଜି ନିରୀହ ପିଲାଙ୍କ ପାଇଁ ଏତେ ମାତ୍ରାରେ ପୋଲିସକି ଠିଆ କରିଛନ୍ତି। ଏଇଟା ଭିସିକି ପ୍ରଥମ ପ୍ରଶ୍ନ ମୋର, ଯେଉଁମାନେ ଆଜି ପଶିଥିଲେ ନନ୍ ଷ୍ଟୁଡେଣ୍ଟ, ତାଙ୍କୁ କାହିଁ ଆରେଷ୍ଟ କରାଗଲାନି? ଆପଣ ଚାମ୍ବର ଭିତରେ କେମିତି ପଶିଲେ ସେମାନେ? ତାଙ୍କ I card check କରାଇଲା। ଆଜି ଯଦି କିଛି ବି ଅଘଟଣ କ୍ୟାମ୍ପସରେ ଘଟୁଛି, ସେଥିପାଇଁ ଭିସି ଦାୟୀ ରହିବେ କି? ଏଇ ନନ୍ ଷ୍ଟୁଡେଣ୍ଟ ମାନଙ୍କୁ ଭିସି ଯେଉଁ ନେଇକି ଚାମ୍ବରରେ ପୁରେଇ କଥା ହେଉଛନ୍ତି, ତାପରେ ଡିଆଇଜିଙ୍କ ରିପୋର୍ଟ ଲେଖିଛନ୍ତି, କାହିଁ ଭିସି ପୋଲିସକି ଡାକିକି ତାଙ୍କ ନନ୍ ଷ୍ଟୁଡେଣ୍ଟ ମାନଙ୍କୁ ଦେଲେନି? ଆପଣ ଷ୍ଟୁଡେଣ୍ଟସିପ୍ ନାହିଁ, କାହିଁ ଭିତରକୁ ପଶୁଛନ୍ତି? ତେଣୁ ଆମେ ଚାହୁଁଛୁ ଯେଉଁ ଭିସି ଏଇ ଯେଉଁ ଜିନିଷଟାକୁ ଡାଇଭର୍ଟ କରାଉଛନ୍ତି ଏବଂ ଭିସି ଏଇ ଯେଉଁ ନିଶା କାରବାରକୁ ପ୍ରଶ୍ରୟ ଦେଉଛନ୍ତି, ସେଇଟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ ଏବଂ ତା ଯେଉଁମାନେ କ୍ୱାର୍ଟରରେ ଭଡ଼ା ଲଗେଇଛନ୍ତି ଏବଂ ପାଖାପାଖି ବସ୍ତି, ତାଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ନିଆଯାଉ। ଏତିକି ନହେଲେ କାଲିଠାରୁ ଆମେ ଆଲୁମିନି ଏବଂ ଛାତ୍ରମାନେ 24 ଘଣ୍ଟା ପରେ ଅନଶନରେ ବସିବୁ। ହଷ୍ଟେଲରେ ଅଣଛାତ୍ର ସମ୍ପୂର୍ଣ୍ଣ ଭାବେ ଭୁଲ। ଅଣଛାତ୍ର ଯଦି ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲରୁ କଢ଼ାଯାଉ। କିନ୍ତୁ ଯେଉଁ ଗରିବ ପିଲାମାନେ ଆଲୁମିନି ଅଛନ୍ତି କି ଏକ୍ସ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ପାସ୍ ଆଉଟ୍ ହେଇଛନ୍ତି, ସମସ୍ତଙ୍କ ପାଖେ ସକ୍ଷମ ନୁହନ୍ତି କି ସମସ୍ତେ ବାହାରେ 10,000 ଟଙ୍କା, ଭୁବନେଶ୍ୱର ଭଳିଆ ଜାଗାରେ ପାଠ ପଢ଼ିବା, 10,000 20,000 ଟଙ୍କା ଭଡ଼ା ଦେଇକି ପଢ଼ିବା ସକ୍ଷମ ନୁହନ୍ତି। ଯେଉଁମାନେ ବି ରହୁଛନ୍ତି, ସେମାନେ ଯେଉଁ ପିଲାଙ୍କ ପାଖରେ ରହୁଛନ୍ତି, ଯେଉଁ ଷ୍ଟୁଡେଣ୍ଟଙ୍କ ପାଖରେ ରହୁଛନ୍ତି, ସେମାନଙ୍କଠୁ ଗୋଟେ ଅଣ୍ଡରଟେକିଂ ନିଆଯାଉ। ଯଦି କିଛି ସେମାନେ ଅଘଟଣ ଘଟାଇଲେ ସେ ଷ୍ଟୁଡେଣ୍ଟ ଦାୟୀ ରହିବ, ଏଇ ଗୋଟେ ନିୟମ କରାଯାଉ। କିନ୍ତୁ ତା ମାନେ ନୁହଁ ଯେ ଯଦି ହଷ୍ଟେଲ ଭିତରେ ଆପଣ ଅଣଛାତ୍ରଙ୍କୁ ଟାର୍ଗେଟ କରିବାକୁ ଯାଇକି ଆଜି ଯାଏଁ ଅଣଛାତ୍ରଙ୍କୁ ହଷ୍ଟେଲ ଭିତରେ ଟାର୍ଗେଟ ହେଉନଥିଲା। ଯେତେବେଳେ ନିଶା ବାହାରିଲା, 80 ଲକ୍ଷ ଟଙ୍କା ସିଜ୍ ହେଲା, ସେତେବେଳେ ଟାର୍ଗେଟ କ'ଣ ପାଇଁ କରାଯାଉଛି? କ୍ୱାର୍ଟରରୁ ବାହାରିଲା, ଷ୍ଟାଫ୍ କ୍ୱାର୍ଟରରୁ କିଛି ଏପର୍ଯ୍ୟନ୍ତ ଆକ୍ସନ୍ ନାହିଁ ନା 2 ଜଣ ଗିରଫ ହେଇଛି। ଯଦି ଗିରଫ ହେଇଛି, ଯେଉଁ ଯାହା ନାଁରେ କ୍ୱାର୍ଟର ଅଛି ତାକୁ ଆଗେ ଆରେଷ୍ଟ କରନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।